ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏଏସ୍ଆଇ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ବୈଠକରେ ନାଟମଣ୍ଡପ ମରାମତି ନେଇ ଚାଲିଛି ଆଲୋଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେଉଁ ସମୟରେ ଶ୍ରୀମନ୍ଦିର ନାଟମଣ୍ଡପ କାର୍ଯ୍ୟ କରାଯିବ ସେ ନେଇ ଆଲୋଚନା ଚାଲିଛି। ବୈଠକରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଓ ପରିଚାଳନା କମିଟି ସେବାୟତ ସଦସ୍ୟ ଉପସ୍ଥିତ ଅଛନ୍ତି। ଚନ୍ଦ୍ରଶେଖର ପାତ୍ର ମୋ ପୁରୀ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଯୋଉ ବୈଠକରେ କି ରତ୍ନଭଣ୍ଡାର ମରାମତି ବିଷୟରେ ଆଲୋଚନା କରାଯାଉଛି। ଏହି ବୈଠକରେ ଏଏସ୍ଆଇ ର ଅଧିକାରୀ ଏବଂ ଶ୍ରୀମନ୍ଦିରର ବରିଷ୍ଠ ପ୍ରଶାସନିକ ଅଧିକାରୀ, ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। କଥା ହଉଛି, ହାଇକୋର୍ଟ ଯୋଉ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଶ୍ରୀମନ୍ଦିର ନାଟମଣ୍ଡପର କାର୍ଯ୍ୟ ଆରମ୍ଭ କରିବା ପାଇଁ ଏବଂ 120 ଦିନ ଭିତରେ ସେ କାର୍ଯ୍ୟ ସାରିବା ପାଇଁ ଏବଂ ପ୍ରତିଦିନ 6 ଘଣ୍ଟା ଲେଖାଏଁ କାମ କରିବା ପାଇଁ। ବଡ କଥା ହଉଛି, ଯେହେତୁ କାର୍ତ୍ତିକ ମାସ ଚାଲିଛି, ତେଣୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। କେଉଁ ସମୟରେ ଏଇ 6 ଘଣ୍ଟାର କାର୍ଯ୍ୟ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ଏବେ ଯାହା ତାଜା ସୂଚନା ଅଛି, ଏଏସ୍ଆଇ ସହିତ ଆଲୋଚନା ଚାଲିଛି। ଏଏସ୍ଆଇ ଟିମ୍ ମିଡିଆକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏଥିରେ ନୀତି ପ୍ରଶାସକ ଅଛନ୍ତି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଛନ୍ତି, ତା ସହିତ ଶ୍ରୀମନ୍ଦିର କମାଣ୍ଡର ମଧ୍ୟ ଅଛନ୍ତି। କାରଣ ନୀତିକାନ୍ତି ଯେମିତି ଠିକ ରୂପେ ଚାଲିବ, ଏପଟେ ନାଟମଣ୍ଡପର କାମ ମଧ୍ୟ ଠିକ ଭାବେ କରାଯାଇପାରିବ, ଭକ୍ତଙ୍କର କୌଣସି ଅସୁବିଧା ନ ହବ, ସେଇ ସମୟକୁ ଦେଖାଯାଉଛି କୋଉ ସମୟଟି ପ୍ରକୃତରେ ଠିକ ହେଇପାରିବ, ଯୋଉ ସମୟରେ ଏଏସ୍ଆଇ କାମ କରିପାରିବ। କାରଣ ଆପଣ ଯେତେବେଳେ ନାଟମଣ୍ଡପର କାମ କରାଯିବ, ସେ ସମୟରେ ନୂଆ ଧାରା ବନ୍ଧାଯିବ। ଅର୍ଥାତ ଆମେ କହିପାରିବା, ଯେତେବେଳେ ଗରୁଡ଼ ମୂର୍ତ୍ତି ଯୋଉ ଆପଣ ଦେଖୁଛନ୍ତି, ଗରୁଡ଼ ସ୍ତମ୍ଭ ଯୋଉ ରହିଛି, ଗରୁଡ଼ ସ୍ତମ୍ଭର ପାଖରେ ରହିଛି ଆପଣଙ୍କର ଭୋଗ ମଣ୍ଡପ ଘର। କାରଣ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଭୋଗ ବସିଥାଏ। ତେଣୁ ସେଇ ସମୟରେ ଯେମିତି କୌଣସି ଅସୁବିଧା ନ ହବ, ତା ସହିତ ଗରୁଡ଼ ସ୍ତମ୍ଭର ଆରପଟେ ଯଦି କହିବା ସୂର୍ଯ୍ୟ ପୂଜା ହଉ, ବିଭିନ୍ନ ଅନ୍ୟାନ୍ୟ ନୀତିକାନ୍ତି ଯାହା ସବୁ ରହିଛି, ସେ ନୀତିକାନ୍ତି ମଧ୍ୟ କରାଯାଏ। ତେଣୁ କୋଉ ସମୟଟି ଠିକ ଭାବେ ଉପଯୋଗୀ ହେଇପାରିବ କାର୍ଯ୍ୟ କରିବା ପାଇଁ, ସେ ନେଇ ଆଲୋଚନା କରାଯାଇଛି। ଆମେ ଅପେକ୍ଷା କରିବା ଯେ ବୈଠକ ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ନିଷ୍ପତ୍ତି ନେଇଥିବେ ତାହା ଗଣମାଧ୍ୟମରେ ସୂଚନା ଦେବେ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ ଯେ ମରାମତି ପ୍ରସଙ୍ଗରେ ନାଟମଣ୍ଡପ ମରାମତି ନେଇ ଆଲୋଚନା ଜାରି ରହିଛି। କେଉଁ ସମୟ ପ୍ରକୃତରେ ସୁଇଟେବଲ୍ ହେବ, ଉପଯୁକ୍ତ ହେବ, ସେହି ସମୟକୁ ନେଇ ଚିନ୍ତା କରାଯାଉଛି। ବୈଠକ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।